ହାଇ ଫ୍ରେଣ୍ଡସ୍, ମୁଁ ଏସ୍ କେ ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ୍ ଆଇକ୍ୟୁ ଓଡ଼ିଶାକୁ। ତ ବିଏସ୍ଏଫ୍ ତରଫରୁ ଆପଣମାନଙ୍କର 1264ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଓ ଆପଣମାନଙ୍କର କିପରି ଭାବରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ, ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ହେଉଛି, ଯଦି ଆପଣମାନେ ଆପ୍ଲିକେସନ୍ ଫି କଥା କହିବେ, ତାହେଲେ ଆପଣମାନଙ୍କର UR, EWS ଓ EBC ପାଇଁ ଆପଣମାନଙ୍କର 100 ଟଙ୍କା ଆପଣମାନଙ୍କର ଆପ୍ଲିକେସନ୍ ଫି ରହିଛି ଓ ଆପଣମାନଙ୍କର SC, ST ଓ ଓମେନ୍ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ଆପଣମାନଙ୍କର ଆପ୍ଲିକେସନ୍ ଫି ନାହିଁ। ପେମେଣ୍ଟ କଥା ଯଦି ଆପଣଙ୍କୁ କହିବା, ତ ପେମେଣ୍ଟ ଆପଣମାନେ ଅନଲାଇନ୍ କରିବେ। ଡେବିଟ୍ କାର୍ଡ଼ ହେଉ, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ହେଉ, ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣମାନେ ପେମେଣ୍ଟ କରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି ଆପଣମାନେ କହିବା, ତ ଏଇଟା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 26/2/2023ରୁ ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇସାରିଲାଣି ଓ ଲାଷ୍ଟ ଡେଟ୍ଟି ତା'ର ହେଉଛି 27/3/2023 ଯାଏଁ ଏଇଟା ଆପଣମାନଙ୍କର ଅନଲାଇନ୍ରେ ଆପ୍ଲାଏ ଚାଲିବ। ତ ଏଜ୍ ଲିମିଟ୍ ଯଦି ଆପଣମାନେ କଥା କହିବା, କ୍ୟାଣ୍ଡିଡେଟ୍ ଯେମିତି ଆପଣମାନଙ୍କର 27/3/2023 ସୁଦ୍ଧା 18 ବର୍ଷର ହେଇଥିବା ଦରକାର ଓ ମ୍ୟାକ୍ସିମମ୍ ଆପଣମାନଙ୍କର 25 ବର୍ଷର ଆପଣମାନଙ୍କର ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତାପରେ ଆପଣ ଯଦି କ୍ୱାଲିଫିକେସନ୍ କଥା କହିବା, କ୍ୱାଲିଫିକେସନ୍ରେ କ୍ୟାଣ୍ଡିଡେଟ୍ should pass matriculation, ଆପଣ ଦଶମ ଶ୍ରେଣୀ ପାସ୍ କରୁଥିବା ଦରକାର। ଦଶମ ଶ୍ରେଣୀ ଆପଣ ଯଦି ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କଥା ଯଦି ଆପଣମାନଙ୍କୁ କହିବା, ତ ଆପଣମାନଙ୍କୁ ଏଠି ହାଇଟ୍ ଆପଣମାନଙ୍କର 165 ସେଣ୍ଟିମିଟର ହେବା ଦରକାର କ୍ୟାଣ୍ଡିଡେଟ୍ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଓ ଆପଣମାନଙ୍କର ଚେଷ୍ଟ ଆପଣଙ୍କର 75ରୁ 80 ସେଣ୍ଟିମିଟର ହୋଇଥିବା ଦରକାର ଓ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ହାଇଟ୍ 155 ସେଣ୍ଟିମିଟର ହେଇଛି, chest not applicable. For more details refer notification. ତ ଆପଣମାନଙ୍କର ଯଦି ଆ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆର ଅଫିସିଆଲ୍ ୱେବସାଇଟ୍ର PDFଟି ଦେଇଦେବି ଲିଙ୍କ୍, ତ ଆପଣମାନେ ସେଠି ଯାଇ ଚେକ୍ କରିପାରିବେ। ତାକୁ କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆପଣ କୌଣସି ଗୋଟେ ବ୍ରାଉଜରକୁ ପଳେଇ ଆସନ୍ତୁ। ବ୍ରାଉଜରରେ ଆସିକି ଆପଣମାନେ BSF ଲେଖିକି ସର୍ଚ୍ଚ କରନ୍ତୁ। ଯେଉଁପରି ଭାବରେ BSF ଲେଖିକି ସର୍ଚ୍ଚ କରୁଛନ୍ତି, ଆପଣ ସାମ୍ନାରେ ଗୋଟେ ଫାଷ୍ଟ ଲିଙ୍କଟି ପଳେଇ ଆସିବ। ତ ସେମିତି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନେ BSFର ଅଫିସିଆଲ୍ ୱେବସାଇଟ୍କୁ ପଳେଇ ଆସିବେ। ତ ଏହାର ଲିଙ୍କ୍ ମୁଁ ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ସେଠୁ ଚାହିଁଲେ ଆପଣମାନେ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ତ ଏଠି ଆପଣ ଦେଖିପାରୁଛନ୍ତି, ଲେଖାଯାଇଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍। ତ ସିମ୍ପଲି ଆପଣ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କରିଦେଇ ସାରିଲା ପରେ ଯଦି ଆପଣମାନେ ଆଗରୁ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିବେ, ତ ଏଠି ଆପଣଙ୍କର ଇମେଲ୍ ID, password ଦେଇକି ଓ କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତ ଆମେ ଏଇଟା ଫାଷ୍ଟ ଟାଇମ୍ ଆମେ ଆପ୍ଲାଏ କରୁଛୁ। ତ ସିମ୍ପଲି ଆମେମାନେ ଏଠି ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ here ଉପରେ ଆପଣ କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କୁ ଦେଖିପାରୁଛନ୍ତି କ୍ୟାଣ୍ଡିଡେଟ୍ ନେମ୍ସ, ଆପଣଙ୍କ କ୍ୟାଣ୍ଡିଡେଟ୍ଙ୍କ ନାଁ ମାଗୁଛି। ଆପଣଙ୍କର as recording in matriculation or equivalent, ମାନେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଯେପରି ଭାବରେ ଲେଖାଯାଇଛି, ତ ସେହିପରି ଭାବରେ ଆପଣଙ୍କ ନାଁଟିକୁ ସେମିତି ଟାଇପ୍ କରିବା ପାଇଁ ପଡ଼ିବ। ତ ତାପରେ ଏଠି ଆପଣମାନଙ୍କୁ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିବା ପାଇଁ ପଡ଼ିବ। ତ ତାପରେ ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିଦେଇ ସାରିଲା ପରେ ଆପଣମାନଙ୍କର ଏଠି ଗେଟ୍ ଜେନେରେଟ୍ OTP ଆପଣ ଦେଖିପାରୁଥିବେ। ତ ସେଇଠି ଆପଣମାନେ କେମିତି କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର OTP ଯାଇଥିବ, ତ ସେଇ OTPକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ତାପରେ ସିମ୍ପଲି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁପରି ଭାବରେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଆଇଡେଣ୍ଟିଟି ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ସିମ୍ପଲି ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣମାନଙ୍କର ID ଓ ଆପଣଙ୍କର ପାସୱାର୍ଡ଼ଟି ଆପଣଙ୍କ ମେଲ୍ରେ ପଠାଯାଇଛି। ତ ସେଠି ଆପଣ ଚାହିଁଲେ ନିଜର ID ପାସୱାର୍ଡ଼ଟିକୁ ନେଇପାରିବେ। ତ ତାପରେ ଏଠି ଆପଣମାନେ ଆଇଡେଣ୍ଟିଟି କାର୍ଡ଼ ଜାଗାରେ ଆଧାର କାର୍ଡ଼ଟିକୁ ସିମ୍ପଲି ବାଛନ୍ତୁ। ତାପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବା ପାଇଁ ପଡ଼ିବ। ତ ନିଜ ଆଧାର କାର୍ଡ଼ ନମ୍ବରଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ତାପରେ ଏଠି ଆପଣ ଆଇଡେଣ୍ଟିଟି ଟାଇପ୍ ଜାଗାରେ ଆପଣଙ୍କର ପାସପୋର୍ଟ ଅଛି, ପାନ୍ କାର୍ଡ଼ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ଆଧାର କାର୍ଡ଼ ଅଛି, ଭୋଟର ID card ଅଛି। ଆପଣଙ୍କର ଢେର ସାରା ଅପସନ୍ ଦିଆଯାଇଛି। ଆପଣ ଯେଉଁଠି ଆପଣ ଆଭେଲେବୁଲ୍ ଅଛି, ତ ଆପଣ ଏଠି ଦେଇପାରିବେ। ତ ଆମେ ସିମ୍ପଲି ଆଧାର କାର୍ଡ଼କୁ ସିମ୍ପଲି ସିଲେକ୍ଟ କରିଦେବା। ତ ତାପରେ ଆଇଡେଣ୍ଟିଟି ସାର୍ଟିଫିକେଟ୍ ନମ୍ବର ଜାଗାରେ ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିଦେବା। ତ ତାପରେ ଆପଣମାନଙ୍କର ଆଇଡେଣ୍ଟିଟି ଡିଟେଲ୍ସ ଆପଣମାନଙ୍କର ଫିଲ୍ଅପ୍ ସବୁ ହେଇଗଲା। ତାପରେ ସିମ୍ପଲି ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣମାନଙ୍କର ଏଡ଼ିସନାଲ୍ ଇନଫର୍ମେସନ୍ ଜାଗାରେ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଟାଇପ୍ କରିବା ପାଇଁ ପଡ଼ିବ। ବାଛି ଦିଅନ୍ତୁ, ସିମ୍ପଲି ଡେଟ୍ ଅଫ୍ ବାର୍ଥଟି ବାଛି ଦିଅନ୍ତୁ। ତ ତାପରେ ଏଠି ଆପଣଙ୍କର କେତେ ବୟସ, କେତେ ମାସ, କେତେ ଦିନ ହେଲା ଏଠି ଆପଣଙ୍କୁ ଶୋ କରିବ। ତ ତାପରେ ଏଠି ଆପଣ ନ୍ୟାସନାଲିଟି ଆପଣଙ୍କୁ ଶୋ କରିବ। ତ ତାପରେ ଏଠି ଆପଣଙ୍କ ନିଜର ବାପାଙ୍କ ନାଁଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ।
ତ ତାପରେ ଏଠି ଆପଣଙ୍କ ମାଆଙ୍କ ନାଁ ଟାଇପ୍ କରିବା ପାଇଁ ପଡ଼ିବ। ତ ମାଆଙ୍କ ନାଁଟିକୁ ଟାଇପ୍ କରିଦେଇ ତାପରେ ଏଠି ନିଜର ଜେଣ୍ଡର ବାଛନ୍ତୁ। ତ ତାପରେ ଏଠି ଆମ ମ୍ୟାରିଟାଲ୍ ଷ୍ଟାଟସ୍ ବାଛିବାକୁ ପଡ଼ିବ। ତ ତାପରେ ଆପଣ ସେମିତି ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣମାନଙ୍କର ଡୋମିସାଇଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କ ଡୋମିସାଇଲ୍ ସାର୍ଟିଫିକେଟ୍ ଯଦି ଅଛି, ମାନେ ଡୋମିସାଇଲ୍ ମାନେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣମାନେ ୟେସ୍ କରିବେ। ୟେସ୍ କଲା ପରେ ଏଠି ଆପଣଙ୍କର ଡୋମିସାଇଲ୍ ଷ୍ଟେଟ୍ ଇସ୍ୟୁ ଷ୍ଟେଟ୍, ତ ସିମ୍ପଲି ଏଠି ଆପଣଙ୍କର ଷ୍ଟେଟ୍ ନାଁଟିକୁ ବାଛନ୍ତୁ। ତ ଏଠି ଡୋମିସାଇଲ୍ ସାର୍ଟିଫିକେଟ୍ ନମ୍ବର ଜାଗାରେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବରଟି ଟାଇପ୍ କରିବା ପାଇଁ ପଡ଼ିବ। ତ ତାପରେ ଏଠି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବରଟି ଆପଣ ସିମ୍ପଲି ଦେବା ପାଇଁ ପଡ଼ିବ। ତାପରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଟାଇପ୍ କରିଦେଇ ସାରିଲା ପରେ ଏଠି ଆପଣ ତଳେ ଦେଖିପାରୁଛନ୍ତି, ଆପଣଙ୍କର କ୍ୟାଟାଗୋରୀ ରେଭୁଲେସନ୍ ଆପଣ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଧର୍ମଟିକୁ ବାଛି ଦିଅନ୍ତୁ। ଧର୍ମଟିକୁ ବାଛି ସାରିଲା ପରେ ଏଠି ଆପଣଙ୍କର କ୍ୟାଟାଗୋରୀ ବାଛିବେ। ଆପଣ ଯଦି EWS ହେଇଥିବେ, OBC ହେଇଥିବେ, SC ହେଇଥିବେ, ST ହେଇଥିବେ, ଯଦି ଜେନେରାଲ ହେଇଥିବେ, ତାହେଲେ ସବୁ ଉପରଟାକୁ ବାଛିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତ ଏଠି ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ହ୍ୟାଣ୍ଡିକ୍ୟାପ୍ ଯଦି ହେଇଥିବେ, ତାହେଲେ ଆପଣ ୟେସ୍ ଏଠି ଲେଖିପାରିବେ। ତ ଆମେ ଏଠି ସିମ୍ପଲି ହ୍ୟାଣ୍ଡିକ୍ୟାପ୍ ନାହିଁ ତ ନ ଦେବା। ତ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ୟେସ୍ କରିବେ। ଯଦି ନାହାନ୍ତି ତ ନୋ କରିବେ। ତାପରେ ଏଠି ଆପଣମାନେ ପାଇଁ ପଡ଼ିବ। ଯଦି ଆପଣ ନାହାନ୍ତି ତ ସିମ୍ପଲି ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁ ଭାବରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ଆପଣମାନଙ୍କର ନିଜର କମ୍ୟୁନିକେସନ୍ ଡିଟେଲ୍ସ, ମାନେ ଆପଣଙ୍କୁ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ 8 ଲେଖିକି ନିଜ ଗାଁ ନାଁଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ତାପରେ ଏଠି ଆପଣଙ୍କର ପିନ୍କୋଡ଼୍ଟିକୁ ସିମ୍ପଲି ଟାଇପ୍ କରିବା ପାଇଁ ପଡ଼ିବ। ତ ତାପରେ ଏଠି ଷ୍ଟେଟ୍ଟିକୁ ଆପଣମାନେ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ଜିଲ୍ଲାଟିକୁ ବାଛନ୍ତୁ। ତାପରେ ଏଠି ଗାଁ ନାଁଟିକୁ ସିମ୍ପଲି ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ପୋଲିସ ଷ୍ଟେସନ ନାଁଟିକୁ ସିମ୍ପଲି ଟାଇପ୍ କରନ୍ତୁ। ତାପରେ ପୋଷ୍ଟ ଅଫିସ୍ ନାଁଟାକୁ ଆପଣ ଟାଇପ୍ କରିବା ପାଇଁ ପଡ଼ିବ। ତ ତାପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଯଦି ଆପଣଙ୍କର ପ୍ରେଜେଣ୍ଟ ପରମାନେଣ୍ଟ ଆପଣଙ୍କର ସମାନ ଅଛି ଆଡ୍ରେସ୍, ତାହେଲେ ଏଇ ଆପଣ ଦେଖିପାରୁଛନ୍ତି ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍, ତାର ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ଏକା ହେଇଯିବ। ତ ଯଦି ଆପଣମାନଙ୍କର ପ୍ରେଜେଣ୍ଟ ପରମାନେଣ୍ଟ ଅଲଗା ଅଛି, ତ ତାପରେ ଆପଣମାନେ ଏଠି ଆପଣମାନେ ନ କ୍ଲିକ୍ କରିକି ଆପଣଙ୍କୁ ମ୍ୟାନୁଆଲ୍ ଭାବେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆମର ପ୍ରେଜେଣ୍ଟ ପରମାନେଣ୍ଟ ଏକା ଅଛି, ତ ସିମ୍ପଲି ଆମେ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିଦେବା। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁ ଭାବରେ ଆପଣ କ୍ଲିକ୍ କରୁଛନ୍ତି, ଯଦି ଆପଣମାନଙ୍କର NCC ଥିବ, ତାହେଲେ ଏଠି ଆପଣ ୟେସ୍ କରିକି ଆପଣ ଡିଟେଲ୍ସ ସବୁ ଦେଇପାରିବେ। ତ ଆମର NCC ନାହିଁ, ତ ଆମେ ସିମ୍ପଲି ନୋ ଉପରେ କ୍ଲିକ୍ କରିବା। ତ ତାପରେ ସ୍ପୋର୍ଟ ପର୍ସନ୍ ହେଇଥିବେ, ତାହେଲେ ଆପଣ ଏଠି ଦେଇପାରିବେ। ସ୍କୁଲ ଲେଭେଲ୍ ନା ଆପଣଙ୍କ ୟୁନିଭର୍ସିଟି ଲେଭେଲ୍ ନା ଷ୍ଟେଟ୍ ଲେଭେଲ୍, ଆପଣ ଏଠି ଚୁଜ୍ କରିପାରିବେ। ତ ଆପଣ କୌଣସି ପ୍ରକାର ଆପଣମାନେ ଜାଣିଛନ୍ତି, ଆମେ ନାହିଁ, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିଦେବା। ତ ତାପରେ ଏଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ହାଇଟ୍ ଆପଣଙ୍କର କେତେ ସେଣ୍ଟିମିଟର ଅଛି ଆପଣ ଦେବା ପାଇଁ ପଡ଼ିବ। ତ ଆପଣଙ୍କ ୱେଟ୍ କେତେ ଅଛି ଏଠି ଆପଣ ଟାଇପ୍ କରିବା ପାଇଁ ପଡ଼ିବ। ସରି, ଏଠି ଆପଣ ଚେଷ୍ଟ ଆପଣଙ୍କର କେତେ ଅଛି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଓଜନ କେତେ ଏଠି ଆପଣ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ତାପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ତ ଯଦି ଆପଣଙ୍କର କ୍ରିମିନାଲ୍ କେସ୍ ଯଦି କିଛି ଗୋଟେ ଅଛି, ତାହେଲେ ଆପଣ ୟେସ୍ କରିପାରିକି ଆପଣ ତା ବିଷୟରେ ଡିଟେଲ୍ସ ଦେଇପାରିବେ। ତ ଆମର ନାଁରେ କିଛି କ୍ରିମିନାଲ୍ କେସ୍ ନାହିଁ, ତ ସେମିତି ନୋ ଉପରେ କ୍ଲିକ୍ କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ତ ଯେଉଁ ଉପରେ ଆପଣ କ୍ଲିକ୍ କରୁଛନ୍ତି, ତ ଏଠି ଆପଣମାନଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର କ'ଣ କରୁଛନ୍ତି, ତ ଏଠି ଆପଣମାନେ ବାଛନ୍ତୁ। ତ ଆମେ ଏଠି ସିମ୍ପଲି ମେଟ୍ରିକ୍ ଫାଷ୍ଟ ବାଛିଦେବା। ତ ସାର୍ଟିଫିକେଟ୍ ନମ୍ବର ଆପଣଙ୍କୁ ସିମ୍ପଲି ଟାଇପ୍ କରିବା ପାଇଁ ପଡ଼ିବ। ତ ସାର୍ଟିଫିକେଟ୍ ନମ୍ବର ଜାଗାରେ ଆପଣମାନେ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ ନମ୍ବରର ରୋଲ୍ ନମ୍ବରଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ତାପରେ ଆପଣମାନେ କେଉଁ ବର୍ଷରେ ପାସ୍ ଆଉଟ୍ ହେଇଥିଲେ, ତ ସିମ୍ପଲି ବାଛନ୍ତୁ। ତାପରେ ନିଜ ରାଜ୍ୟ ନାଁଟିକୁ ସିମ୍ପଲି ଟାଇପ୍ କରନ୍ତୁ। ତାପରେ ଏଠି ବୋର୍ଡ଼ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଷ୍ଟେଟ୍ ବୋର୍ଡ଼ ସିମ୍ପଲି ବାଛିଦେବା। ତାପରେ ସିମ୍ପଲି ଏଡ଼୍ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁ ଭାବରେ ଏଡ଼୍ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଆପଣମାନଙ୍କର ସବୁ ଡିଟେଲ୍ସ ଏଠି ଆପଣଙ୍କର ଶୋ କରିବ ମେଟ୍ରିକ୍ର। ତ ତାପରେ ଆପଣ ଯଦି +2 ଦେବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି +2 ଉପରେ କ୍ଲିକ୍ କରନ୍ତୁ। ସାର୍ଟିଫିକେଟ୍ ନମ୍ବର ଜାଗାରେ ଆପଣଙ୍କର ରୋଲ୍ ନମ୍ବରଟିକୁ ସିମ୍ପଲି ଟାଇପ୍ କରିବା ପାଇଁ ପଡ଼ିବ। ତାପରେ କେଉଁ ବର୍ଷରେ ପାସ୍ ଆଉଟ୍ ହେଇଥିଲେ ସିମ୍ପଲି ବାଛନ୍ତୁ। ତାପରେ ରାଜ୍ୟ ନାଁଟିକୁ ସିମ୍ପଲି ଟାଇପ୍ କରିବା ପାଇଁ ପଡ଼ିବ।
ତାପରେ ବୋର୍ଡ଼ ଆପଣଙ୍କୁ ସିମ୍ପଲି ବାଛିବା ପାଇଁ ପଡ଼ିବ। ତ ତାପରେ ସିମ୍ପଲି ଏଡ଼୍ ଉପରେ କ୍ଲିକ୍ କରନ୍ତୁ। ତ ଯେପରି ଏଡ଼୍ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଏଠି ଆପଣଙ୍କର ସବୁ +2 ଆଉ ମେଟ୍ରିକ୍ର ଆପଣଙ୍କୁ ସବୁ ଡିଟେଲ୍ସ ଶୋ କରିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁ ଉପରେ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଯଦି ଆପଣମାନଙ୍କର ଆପଣମାନେ ଅଛନ୍ତି, ଏମ୍ପ୍ଲୟମେଣ୍ଟ ଅଛନ୍ତି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିପାରିବେ। ଯଦି ନାହାନ୍ତି, ତ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଠି ଆପଣମାନଙ୍କର ନିଜର ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର +2 ସାର୍ଟିଫିକେଟ୍ଟି ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫାଇଲ୍ ଗୁଡ଼ା ଯେମିତି ଆପଣ ଦେଖିପାରୁଛନ୍ତି, 30ରୁ 100 KB ଭିତରେ ହେଇଥିବା ଦରକାର। ଆପଣଙ୍କ ସିଗ୍ନେଚର୍ଟି 20ରୁ 50 KB ଭିତରେ ହେଇଥିବା ଦରକାର ଆଉ ସାର୍ଟିଫିକେଟ୍ ଗୁଡ଼ା 30ରୁ 100 KB ଭିତରେ ହେଇଥିବା ଦରକାର। ଏଇଟା ଆପଣ ଫର୍ମାଟ୍ ଦେଖିପାରୁଛନ୍ତି, JPG, JPG ଆଉ PNG ଆଉ PDF ଫର୍ମାଟ୍ରେ ଆପଣମାନେ ଏଠି ଅପଲୋଡ଼ କରିପାରିବେ। ତା ଛଡ଼ା ଆପଣମାନେ ଅଲଗା କୌଣସି ଫର୍ମାଟ୍ ଦେଲେ ଏଇଟା ଚଳିବ ନାହିଁ। ତ ଆମେ ସେମିତି ଚାଲନ୍ତୁ ଅପଲୋଡ଼ କରିନେବା। ତ ତାପରେ ଏଠି ଆପଣଙ୍କର 10th class certificate simply ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। 10th କ୍ଲାସ୍ର ସାର୍ଟିଫିକେଟ୍ଟିକୁ ସିମ୍ପଲି ଏଠି ସିଲେକ୍ଟ କରିଦିଅନ୍ତୁ। ତ ତାପରେ ଏଠି +2ର ଆପଣମାନଙ୍କୁ ସାର୍ଟିଫିକେଟ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିଲେକ୍ଟ କରିଦେଇ ସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ଏଠି ଡିକ୍ଲାରେସନ୍ରେ ଟିକ୍ ମାରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଯେଉଁ ଭାବରେ ଆପଣ କ୍ଲିକ୍ କରୁଛନ୍ତି, ଆପଣମାନଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନେ କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ ଦେଖିପାରୁଛନ୍ତି, ଆପଣ ଲେଖିଛନ୍ତି ପ୍ରୋଫାଇଲ୍ କମ୍ପ୍ଲିଟ୍ ସକ୍ସେସଫୁଲି। ତ ଏଠି ଆପଣ ଦେଖିପାରୁଛନ୍ତି ଯେ ଲେଖାଯାଇଛି ଆପ୍ଲାଏ ନ୍ୟୁ ଆଡ଼ଭାନ୍ସମେଣ୍ଟ। ତ ସେମିତି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ଆମେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛେ, ତ ସିମ୍ପଲି ଏଠି ଆପ୍ଲାଏ here ଉପରେ କ୍ଲିକ୍ କରନ୍ତୁ। ତାପରେ ପୋଷ୍ଟ ଆପଣମାନେ କେଉଁ ଟ୍ରେଡ଼୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଟ୍ରେଡ଼୍ଟିକୁ ବାଛନ୍ତୁ। ତ ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖାଯିବ। ତ ଏଠି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ରେସିଡେଣ୍ଟ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିଦେଇ ସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କୁ ସେଭ୍ ଆଣ୍ଡ ନେକ୍ସଟର ଅପସନ୍ ଦେଖାଉଛି। ତ ସେମିତି ତାରି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ପ୍ଲେସ୍ ଜାଗାରେ କେଉଁଠି ଆପ୍ଲାଏ କରୁଛନ୍ତି, ତ ସେଇଠି ଆପଣ ସେଇ ଜାଗା ନାଁଟିକୁ ଟାଇପ୍ କରିବା ପାଇଁ ପଡ଼ିବ। ତ ତାପରେ ଏଠି ଆପଣମାନଙ୍କର କେଉଁଠି ଆପଣମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନଙ୍କୁ ବାଛିବା ପାଇଁ ପଡ଼ିବ। ତ ବାଛି ସାରିଲା ପରେ ଆପଣମାନେ ସେମିତି ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ତ ଟୋଟାଲ୍ ଆପଣଙ୍କୁ 147 ଟଙ୍କା 20 ପଇସା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିମ୍ପଲି ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଗ୍ରି ଟୁ ପେ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁ ଭାବରେ ଆପଣ ପେ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ତାପରେ ଏଠି ଆପଣ ଜାଣିଲେ debit card, credit card, net banking, Paytm, ଆପଣଙ୍କର ୱାଲେଟ୍ ଯାଇକି ଆପଣମାନେ ଯଦି 147 ଟଙ୍କା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ପେମେଣ୍ଟ କରିଦେଇ ସାରିଲା ପରେ ଆପଣଙ୍କ ସାମ୍ନାର ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ପଳେଇ ଆସିବ। ତ ଏହିପରି ଭାବରେ ଆପଣମାନେ ବିଏସ୍ଏଫ୍ର ଟ୍ରେଡ୍ସମ୍ୟାନ୍ ପାଇଁ ଆପ୍ଲାଏ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନେ ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ। ତ thank you for watching.